ପିତାମହ ବ୍ରହ୍ମାଙ୍କର ପତ୍ନୀ ସତୀ ସାବିତ୍ରୀ। ମୋତେ ସମସ୍ତେ ଭକ୍ତି କରନ୍ତି, ପ୍ରଣାମ କରନ୍ତି ତ୍ରିପୁର ଜନତା। 33 କୋଟି ଦେବତାଙ୍କ ମଧ୍ୟରେ ମୁଁ ଶ୍ରେଷ୍ଠ ଦେବୀ ପିତୃମୟୀ। ପୁତ୍ର ମୋର ବଶିଷ୍ଠ, ବିଶ୍ରବା ଦେବର୍ଷି ନାରଦ, ସମସ୍ତ ପୂଜ୍ୟ ଅଟନ୍ତି ଏ ବିଶ୍ୱ ଦରବାରେ। କାରଣ ଆମେ ହେଉଛୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ହଁ, ଆମେ ହେଉଛୁ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ଓ ବୃଦ୍ଧ ପିତାମହଙ୍କ ପତ୍ନୀ ସାବିତ୍ରୀ, ତମେ ପୁଣି ଏଠାରେ କଣ ପାଇଁ ଆସି ଚିନ୍ତା କରୁଛ? କଥା କଣ?
ହଁ, ହସୁଥିଲି, କିନ୍ତୁ ଏବେ ଅନ୍ତରରେ ଘୃଣା କ୍ରୋଧ ଜାତ ହୋଇ ଜଳି ଯାଉଛି।
ଅନ୍ତରରେ ଘୃଣା କ୍ରୋଧ ସେ କାହିଁକି ଜାତ ହେଲା ଆଉ କାହା ପାଇଁ?
ମାତ୍ର ତୁହରି।
ମାତା, ତୁମ ବେନି ମାତାଙ୍କର କଳି ଦେଖି ହସିବ ଏ ତ୍ରିପୁରା ଜାନା ମାତା, ହେ ତ୍ରିପୁରା ଜାନା।
ମାତା, ଦେଖୁଛୁ ନା, ପାଷାଣ୍ଡି କମା ନିଜକୁ ବଡ଼ କରି ସେ କିପରି ମତେ ଧିକ୍କାର କରୁଛି, ଧିକ୍କାର। କହୁଛି ବିଶ୍ୱରେ ମୋ ଠାରୁ ଏବେ ବଡ଼।
ମୁଁ ତୋ ଠାରୁ ବଡ଼ ହେଲି ବିଶ୍ୱରେ, କାହିଁକି ନା ମୁଁ ବଡ଼ ଥିଲି, ବଡ଼ ଅଛି, ସଦା ସର୍ବଦା ରହିଥିବି ଯୁଗ ଯୁଗ ପାଇଁ। କିନ୍ତୁ ତୁହିଟା ନୁହେଁ ସାବିତ୍ରୀ, କିନ୍ତୁ ତୁହିଟା ନୁହେଁ।
ଏଇ ଦେଖ, ଏଇ ଦେଖ ସାବିତ୍ରୀ, ଦେଖ।
ମାତା, ତୋର ପୁତ୍ର ଦେବର୍ଷି ନାରଦ ମାଳ କରି ଭଜନ କରୁଛି କାହାର ନାମ? ମାତ୍ର ମୋ ପତି ନାରାୟଣଙ୍କ ନାମ।
ନାରାୟଣ।
କିନ୍ତୁ ତୋ ପତି ବ୍ରହ୍ମାଙ୍କ ନାମ ନୁହେଁ। ଲଜ୍ଜା ଲାଗୁନି ତୋତେ? ତୁ ପୁଣି ବଡ଼ ହେବୁ ଏ ବୈକୁଣ୍ଠ ପାଟରାଣୀ ପଦ୍ମାଳୟ ଠାରୁ ଆଉ ମୋ ଠାରୁ?
ନାରାୟଣ।
ମାଡ଼ ଦେବି ମାଡ଼। ଆରେ ଦେଖୁଛୁ ଆଖି ନିଜକୁ ବଡ଼ କରି ସେ କିପରି ମତେ ଧିକ୍କାର କରୁଛି, ଧିକ୍କାର। ତୁ ତାହାର କଥା ନେଇ ଏହି ମତେ ଧରିଛୁ, ତା ପ୍ରତି ନାରାୟଣ। ତୁ ମତେ ମାନୁଛୁ କୁଠାର, ତୁ ମତେ ନୀଚ କରୁଛୁ। ହଁ, ତୁ ମତେ ନୀଚ କରୁଛୁ, ନୀଚ। ଶୁଣ, ପୁନର୍ବାର ପୁନର୍ବାର ଦିନେ ଧରିବୁ ସେ ପାଷାଣ୍ଡି ପତି ନାରାୟଣ ନାମ, ସବୁଦିନ ପାଇଁ ଭୁଲିଯିବି ତୁ ହେଇଟା ମୋ ପୁତ୍ର ନାରଦ ବୋଲି। ହଁ, ତୁ ହେଇଟା ମୋ ପୁତ୍ର ନାରଦ ବୋଲି।
ମାତା, ମାତା, ଶାନ୍ତ ହୁଅନ୍ତୁ ବେନି ମାତା, ଶାନ୍ତ ହୁଅନ୍ତୁ।
ଏ ଦେଖ ସାବିତ୍ରୀ, ତୋର ପୁତ୍ର ଦେବର୍ଷି ନାରଦ ତୋତେ ମଧ୍ୟ ବଡ଼ ବୋଲି କହିବାକୁ ରାଜି ନୁହେଁ। ସେ ମଧ୍ୟ କହୁଛନ୍ତି ତୋହରି ସମ୍ମୁଖରେ, ମୁଁ ତୋ ଠାରୁ ବଡ଼, କାହିଁକି ନା ନାରାୟଣ ହେଉଛନ୍ତି ମୋ ପତି ଦେବତା। ମୁଁ ଏ ସଂସାରରେ ବଡ଼, ବଡ଼, ବଡ଼।
ନା,
ପାତାଳ ଦୁନିଆରେ ସମସ୍ତେ କହିଲେ ଏ ସାବିତ୍ରୀ ହେଉଛି ବଡ଼, କିନ୍ତୁ ତୁଇଟା ନୁହଁ ପାଷାଣ୍ଡି ଟେରି, ତୁଇଟା ନୁହଁ। ମୁଁ ତୋତେ
କ୍ଷମା ଚାହୁଁଛି ଜନନୀ। ବେନି ମାତା କଳି କରି ସାରଣୀ ଆମ୍ଭର ସମ୍ମାନ। ଯାଅ ଯାଅ ବେନି ମାତା, ପଚାର ଏ ଦୁନିଆକୁ। ଯଦି ଏ ଦୁନିଆ ଯାହାକୁ କହିବ ବଡ଼, ସେହି ହବ ଦୁନିଆରେ ବଡ଼ ମାତା। ନିଜକୁ ନିଜେ ମନରେ ଅହଙ୍କାର ଭରି ବଡ଼ କହିଲେ କେହି ତୁମକୁ ବଡ଼ କହିବେନି ମାତା, ବରଂ ତୁମେ ସମସ୍ତଙ୍କ ଠାରୁ ହୋଇଯିବ ନୀଚ। ଅଛନ୍ତି ମାତା, ଅଛନ୍ତି ଜଣେ ମହିରେ ବିଚାରକ ବୀର। ଯାଅ ବେନି ମାତା, ପଚାର ତୁମ ମଧ୍ୟରେ କେ ଅଟେ ବଡ଼, କେ ଅଟେ ସାନ। ସେଇଠାରେ ହୋଇବ ତୁମର ଯଥାର୍ଥ ବିଚାର ମାତା। ହଁ ମାତା, ଯଥାର୍ଥ ବିଚାର।
ନାରଦ, କହ ନାରଦ, କିଏ ଦେବ ମୋର ଯଥାର୍ଥ ବିଚାର? କହ ନାରଦ, କିଏ ଦେବ ମୋର ଯଥାର୍ଥ ବିଚାର? କୁହ, କୁହ ଦେବର୍ଷି, ସଂସାର ମଧ୍ୟରେ କେହି ଜଣେ ଅଛି ଦେବ ଲକ୍ଷ୍ମୀ ଆଉ ସାବିତ୍ରୀ ବଡ଼ ସାନର ବିଚାର?
ଶୁଣନ୍ତୁ ମୋର ବଚନ, ମନେ କରି ଶ୍ରବଣ। ଶୁଣ ଶୁଣନ୍ତୁ ମୋର ବଚନ, ମନେ କରି ଶ୍ରବଣ। ହସ୍ତିନା ନଗର ବିଚାର କବିଆ, ହସ୍ତିନା ନଗର ବିଚାର କବିଆ, ବାହେ ବାହାନା ମାନି ମୋର ବଚନ।
ତୁମ ମଧ୍ୟେ କେ ବଡ଼ ସାନ, କରିବ ତୁମ୍ଭ ରାଜନ। ତା ହୋଇଯିବ ତା ଦୂର, ଜାଣିବରେ ସାରା ସଂସାର। ନଗରୀ ସଂଗ୍ରାମ ଯାନ୍ତୁ ବହନ, ନଗରୀ ସଂଗ୍ରାମ ଯାନ୍ତୁ ବହନ, ବିଚାରିବେ ଆତତାନ। ମାନି ମୋର ବଚନ। ମାତା।
ନାରଦ, କଣ କହିଲୁ ନାରଦ?
ମାତା।
ହସ୍ତିନା ଦେଶ ରାଜା ବୀରବାହୁ ଦେବଙ୍କ ଦଶା।
ମାତା।
ଏହା କଣ ସତ୍ୟ ନାରଦ?
ବିଶ୍ୱାସକୁ ଦୃଢ଼ କରିଯାଅ କନ୍ୟାବାସ ମାତା, ସେଇଠାରେ ମିଳିବ ତୁମ ବେନି ମାତାଙ୍କର ଯଥାର୍ଥ ବିଚାର।
ଦେବର୍ଷି ନାରଦ ଠିକ କହିଛନ୍ତି ସାବିତ୍ରୀ। ଚାଲ ଚାଲ, କରି ଦମ୍ଭ ବଳ ପାଇବୁ ସେଠାରେ ଯୋଗ୍ୟର ବିଚାର ଠିକ ବିକ୍ରମାଦିତ୍ୟଙ୍କ ପାଇଁ। ଚାଲ, ତେବେ ଚାଲ ଡେରି। ଦେଖିବା, ଦେଖିବା ବିଚାର କିଏ ହେବ ବଡ଼, ନା ଏ ପାଷାଣ୍ଡୀ ମହାଲକ୍ଷ୍ମୀ, ନା ଏ ବ୍ରହ୍ମାଙ୍କ ଘରଣୀ ମହାଶକ୍ତିମୟୀ ମହାସତୀ ସାବିତ୍ରୀ।
ଚାଲ ନିଶ୍ଚୟ ବୁଝିଯିବ ମନ ତୋର। ଦେଖିବୁ, ଦେଖିବୁ ବିଚାରେ ମୁଁ ବସିବି ଶ୍ରେଷ୍ଠର ଆସନେ, କହିଟାକୁ ମୋର ପାଦ ସେବିକା ଦାସୀ। କାହିଁକି ନା କାହିଁକି ହଂସଟା ସାଙ୍ଗେ ବକଟ କେବେ ନହିବ ସମାନ। ଚାଲ ଲୋ, ଆଲୋ ଚାଲ।
ନାରାୟଣ, ନାରାୟଣ, ନାରାୟଣ। ମାତା।
ନାରଦ, ତୋତେ ମନା କରିଥିଲି ନା ତୁଣ୍ଡିରେ ନ ଧରିବା ପାଇଁ ସେ ପାଷାଣ୍ଡୀ ପତି ନାରାୟଣ ନାମ? ଯେତେ ମନା କଲେ ମଧ୍ୟ ମୁଖରୁ ଭୁଲି ପାରୁନ ସେ ପାଷାଣ୍ଡୀ ପତି ନାରାୟଣ ନାମ।
ମାତା, ମତେ କ୍ଷମା କରିଦିଅନ୍ତୁ ମାତା। ମୁଁ ପରା ତୁମ ପୁତ୍ର ମାତା। ଏ ପୁତ୍ର ଯଦି କରେ ଦୋଷ, ମାତାଙ୍କର କ୍ଷମା ଦେବାର ନାହିଁ କି ଅଧିକାର? କ୍ଷମା କରିଦିଅନ୍ତୁ ମାତା। ଆଉ ଦିନ ହେଲେ ନ ଭଜିବି ସେଇ ପ୍ରଭୁଙ୍କର। ନାରାୟଣ, ନାରାୟଣ, ନାରାୟଣ।
ମୂର୍ଖ, ଯେତେ ମନା କଲେ ମଧ୍ୟ ମୁଖରେ ଧରୁଛୁ ସେ ପାଷାଣ୍ଡୀ ପତି ନାରାୟଣ ନାମ। ଜମା ଛାଡ଼ିବିନି ମୁଁ ତୋତେ ଆଜି ଦେବି ଉଚିତ ଶିକ୍ଷା। ମୁଁ ତୋତେ ଆଜି ଶୁଣ, ଏହିବାର ତୋତେ କ୍ଷମା କରିଦଉଛି। ଯଦି ପୁନର୍ବାର ମୁଖରେ ଶୁଣେ ସେ ପାଷାଣ୍ଡୀ ପତି ନାରାୟଣ ନାମ, ସବୁଦିନ ପାଇଁ ଭୁଲିଯିବୁ। ତୋହର ଗୋଟେ ମା ଥିଲା ଭଳି ମୁଁ ବି ଭୁଲିଯିବି ମୋହର ଗୋଟେ ପୁତ୍ର ନାରଦ ଥିଲା ଭଳି। ହଁ, ମୋହର ଗୋଟେ ପୁତ୍ର ନାରଦ ଥିଲା।
ମାତା, ମାତା, ମାତା। ନାରାୟଣ, ନାରାୟଣ। ନା ନା, ଏ ନାରାୟଣ ନାମ ଧରିବୁ ନାହିଁ କି ମାଡ଼ ଖାଇବୁ ନାହିଁ। ହେଲେ ନାମ ପରା ମୋର କଳିଆ ନାରଦ। ମାତା, ତୁମେ ଯେତେ ମାଡ଼ ଦେଲେ କଣ ହେବ ମାତା? ସଦା ସର୍ବଦା ଏ କଳିଆ ନାରଦର ତୁଣ୍ଡ ଗାଉଥିବ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ମଞ୍ଚସ୍ଥ ନାଟକର ନାରଦ ଭୂମିକାରେ କିଛି ଭାଇ ମହେଶ୍ୱର ମହାନ୍ତି 10 ଗୋଟି ଭାରତ ଆରମ୍ଭ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ତୁମରି ଅଙ୍ଗରେ ଜଡ଼ିତ। କିନ୍ତୁ କାହିଁକି ପ୍ରଭୁ, କାହିଁକି କରୁଣା ମୋହରି ପାଖରେ? କୁହନ୍ତୁ ମତେ, ଆରେ କାହିଁକି କରୁଣା ମୋହରି ପାଖରେ? କି ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ମତେ ଭୋଗିବାକୁ ପଡୁଛି ଏ ନିଃସନ୍ତାନୀର ଦଣ୍ଡ? କାହିଁକି ଠାକୁରେ, କାହିଁକି ଏ ପବିତ୍ର ରାଜବଂଶକୁ ଆପଣ ବୁଡ଼ାଇ ଦେଉଛନ୍ତି ଅଥଳ ମରଣ ସାଗରରେ? ଚିରଚରଣାଶ୍ରିତ ମୁଁ ତୁମରି ଚରଣେ ପ୍ରଭୁ। ଆଜି ପର୍ଯ୍ୟନ୍ତ କେବେ ହେଲେ କିଛି ବି ମୋଳି କରି ମାଗିନି। ହେଲେ ଆଜି କାହିଁକି ମତେ ଏଇ ଭିକ ମାଗୁଛି ଠାକୁରେ? ମୋର ଶୂନ୍ୟ କୋଣକୁ ପୂର୍ଣ୍ଣ କରନ୍ତୁ ଠାକୁରେ। ମୋ ମଥାରେ ଲାଗିଥିବା ନିଃସନ୍ତାନୀର ଦାଗଟାକୁ ସବୁଦିନ ପାଇଁ ଲିଭେଇ ଦିଅନ୍ତୁ। ମୋର କିଛି ବି ଲୋଡ଼ା ନାହିଁ ଠାକୁରେ।
ନିତ୍ୟ ଜୁହାର ଜଣାଏ ତୁମ ମନ୍ଦିର ଦୁଆରେ, ସଫା କରି ତୁମରି ଦାଣ୍ଡ। ମୋର ଦୁଃଖ ବୁଝିବେ ମହାପୁରୁ, ମୋର ଦୁଃଖ ବୁଝିବେ।
କିଏ? କିଏ ତୁ? ମୁଁ ପଚାରୁଛି ପରା। ଆରେ, କିଏ ତୁ?
ଏ ମହାରାଣୀ, ଜୁହାରେ ମହାରାଣୀ, ମୁଁ ଜଣେ ତୁମର ଗରିବ ପ୍ରଜା। ତୁମର ମନ୍ଦିର ରାଜଦଣ୍ଡ ସଫା କରି କୁସୁମୀ।
ଚୁପ୍ କର ଚଣ୍ଡାଳୁଣୀ, ଚୁପ୍ କର।
ମା, କଣ ହେଲା ମା? ଏପରି ରାଗୁଛ କାହିଁକି ମା?
ମୁଁ ଦେଖୁଛି ତୋର ତ ଭାରି ସାହସ। ସାମାନ୍ୟ ଗୋଟେ ଚଣ୍ଡାଳୁଣୀ ହେଇ ମୁଁ ଦିଅଁ ପୂଜିଲା ବେଳକୁ ତୁ ପଶି ଆସୁଛୁ ମନ୍ଦିର ଭିତରକୁ। ଏମିତି ପଶି ଆସୁ ମନ୍ଦିର ଭିତରକୁ, ଅପବିତ୍ର କରିସାରିଛୁ ମୋର ମନ୍ଦିର, ଅପବିତ୍ର କରିସାରିଛୁ ମୋର ଦିଅଙ୍କୁ, ଆଉ ଅପବିତ୍ର କରିସାରିଛୁ ମୋର ଏଇ ପୂଜାର ଘର।
ମୋର ଭୁଲ ହେଇଯାଇଛି ମା। ତୁମେ ମନ୍ଦିରକୁ ଆସିଛ ବୋଲି ମୁଁ ଜାଣିନଥିଲି। ସବୁଦିନ ପାଇଟି ସାରି ଜୁହାର କରି ଚାଲିଯାଏ ପୁରକୁ, ହେଲେ ଆଜି
ଚୁପ୍ କର। ଆରେ ବାବା, ତମେ ମାନେ ହେଉଛ ବଡ଼ ବଡ଼ ନୀଚ ଜାତି। ତମ ଛାଇ ପଡ଼ିଲେ ସବୁ କିଛି ଅପବିତ୍ର। ଏମିତିରେ ତୁ ମନ୍ଦିର ଭିତରେ ପ୍ରବେଶ କରି ଅପବିତ୍ର କରିସାରିଛୁ ମୋର ମନ୍ଦିରକୁ। ବାହାର ଯା ଆଖି ସାମ୍ନାରୁ, ବାହାର ଯା କହୁଛି ପରା। ଏ ବାହାର ଯା ଆଖି ସାମ୍ନାରୁ।
ମା, ତୁମେ ମହାରାଣୀ ହେଲ ବୋଲି ଆମେ ମଣିଷ। ଆମକୁ ତୁମେ ଘୃଣା କରୁଛ, ଆମକୁ ତୁମେ ଧିକ୍କାର କରୁଛ। ଆମ ଛାଇ ପଡ଼ିଲେ ତୁମେ ହେଉଛ ଅପବିତ୍ର, ଆମକୁ ଦେଖିଲେ ତୁମେ ହେଉଛ ଅପବିତ୍ର।
ତମେ ମାନେ ହେଉଛ ବଡ଼ ବଡ଼ ଅଶୌଚ ମଣିଷ।
ଆଉ ତୁମେ ହେଉଛ ଅପତିକ ନିସନ୍ତାନୀ। ଅପତିକ ନିସନ୍ତାନୀ ହୋଇ ତୁମେ କିପରି ଆସୁଛ ଦିଅଁ ପୂଜିବାକୁ? ମହାଲକ୍ଷ୍ମୀ ଆମ ପିଲା ଚଣ୍ଡାଳୀଙ୍କ ପୁରରେ ପାଇଥିଲେ ଆରାଧନା। ଭଗବାନ ରାମ ଖାଇଥିଲେ ସାବାଇ ଅଇଁଠା କରି। ଭଗବାନ କୃଷ୍ଣ ମହାପ୍ରଭୁ ଖାଇଥିଲେ ବିଦୁରର ଶାଗ ଭଜା। ଆଉ ତୁମର ପୁରୁଷ ବଶିଷ୍ଠ ବିବାହ କରିଥିଲେ ଆମ ଚଣ୍ଡାଳ କନ୍ୟା ଅରୁନ୍ଧତୀକୁ। ଆଉ ଆମେ ଅପବିତ୍ର, ତୁମେ ପବିତ୍ର। ଗରିବ ନୀଚ ହେଲୁ ବୋଲି ଆମେ ମଣିଷ। ଆମକୁ ତୁମେ ଘୃଣା କରୁଛ, ଆମକୁ ଧିକ୍କାର କରୁଛ। ଆମେ କଣ ଏତେ ନୀଚ, ନୀଚ, ନୀଚ?
ନାଇଁ।
ଅପତିକା ନାରୀ ମୁଖ ଚାହିଁଲେ ତ ଦେଖ। ମନ୍ଦିରକୁ ଅପବିତ୍ର ଦେଖ। ସୁନ୍ଦର ନାରୀ ଦିଅଁ ମାଟିର ଦର୍ଶନ। ରହିଲ ନାହିଁ ଏ ସଂସାରେ ଜନ। ବିଶ୍ୱ ଜନମ କରାମତା ହୀନ। ଅପବିତ୍ର ସେ ତ୍ରାଣ।
ନାଇଁ କୁସୁମୀ, ନାଇଁ। ମୁଁ ନିସନ୍ତାନୀ ବୋଲି ଧିକ୍କାର କରନା ଲୋ କୁସୁମୀ। ଏ ସମାଜ ଆଖି ଆଗରେ, ଏ ସମାଜ ଆଖି ଆଗରେ ନିସନ୍ତାନୀ ହେଲି ବୋଲି ମୋର କଣ ବଞ୍ଚିବାର ଅଧିକାର ନାହିଁ? ପାରିବିନି କୁସୁମୀ। ଏ ନିସନ୍ତାନୀ ଶବ୍ଦକୁ ମୁଁ କେବେ ହେଲେ ସହିପାରିବିନି, ସହିପାରିବିନି ମୁଁ। କେବେ ହେଲେ ସହିପାରିବିନି, କେବେ ହେଲେ ସହିପାରିବିନି।
ଲେଖାରେ କର୍ମର ପ୍ରଶ୍ନ।
ମହାରାଣୀ।
କି ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ମତେ ଭୋଗିବାକୁ ପଡୁଛି ନିସନ୍ତାନୀର ଦଣ୍ଡ।
ଏ ନାଇଁ।
ମହାରାଣୀ, ମହାରାଣୀ।
କାନ୍ଦନ୍ତୁ ନାହିଁ ମହାରାଣୀ, ନାଇଁ।
ଯୋଉଥିପାଇଁ ସାମାନ୍ୟ ଗୋଟେ ଚଣ୍ଡାଳୁଣୀ ଆସି ଆଜି ମତେ ଧିକ୍କାର କଲା।
ରାଣୀମା।
ମନକୁ ବୁଝାଇ ଦିଅନ୍ତୁ ମହାରାଣୀ।
କୁଆଡ଼େ ଦିଅଁ ପୂଜିବାକୁ ଗୋଟେ ଅଯୋଗ୍ୟ ନାରୀ।
ଏ ନାଇଁ, ନାଇଁ,
ନାଇଁ, ନାଇଁ।
ଦିଅଁ ମତେ କେତେବେଳେ ନ ଦେବେ ଦର୍ଶନ।
ମହାରାଣୀ, ଦିଅଁ ନିଶ୍ଚୟ ଦର୍ଶନ ଦେବେ।
ହଁ, ଦର୍ଶନ ଦେବେ।
ମୁଁ ଜାଣିଛି, ଏ ଅଲକ୍ଷଣୀ ଜୀବନ ନେଇ ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ମରିଯିବାଟା ବହୁତ ଭଲ।
ରାଣୀମା। ଏ ନାଇଁ।
କି ଦୋଷ କରିଥିଲି ମୁଁ? କାହିଁକି ଏତେ ବଡ଼ ଶାସ୍ତି ଦେଉଛନ୍ତି ଆପଣ ମତେ?
ମହାରାଣୀ, ମହାରାଣୀ।
ସହିପାରିବିନି ନିସନ୍ତାନୀ ଶବ୍ଦକୁ।
ଏ ରାଣୀମା।
ସହିପାରିବିନି ଏ ନିସନ୍ତାନୀ ଶବ୍ଦକୁ।
ନାଇଁ, ନାଇଁ, ନାଇଁ।
ସତରେ କଣ, ସତରେ କଣ, ସତରେ କଣ ମୁଁ ଭୋଗୁଛି, ଭୋଗିବି ମୋ କର୍ମର ଫଳ ଠାକୁର।
ମହାନ୍ତି ରେ।
ଆପଣଙ୍କ ପାଖାପାଖି ଅଛନ୍ତି।
ଏଇ ସତରେ କଣ ମହାରାଣୀ ପଦ୍ମାବତୀଟା କାନ୍ଦୁଥିଲା?
ମିଛ ସାନ୍ତେ।
ମିଛ?
ମହାରାଣୀ କାନ୍ଦିବାଟା ସମ୍ପୂର୍ଣ୍ଣ ମିଛ।
ଏ ମିଛ ନୁହେଁ, ସତ। ଏ କଥାଟା ସମ୍ପୂର୍ଣ୍ଣ ସତ। ଆରେ ଶୁଣିଲ ଧିକର ଘୃଣ କଟୁକିର ଆତ୍ମହତ୍ୟା କରି ଦେବେ ରାଣୀ, ଆତ୍ମହତ୍ୟା କରି ଦେବେ। ଯିବ ବଂଶ ରହିବ, ଶାସନ କରିବି ମଥରଣୀ, ଶାସନ କରିବି ମଥ। ଖୋଲିଯିବ ଭାଗ୍ୟ, ରାଜା ଭାଗ୍ୟ ହେବ, ବାଜା ବଜାଇବେ ନର ନାରୀ, ବାଜା ବଜାଇବେ। ତୋର ରାଜା ରାଜ୍ୟର ପାଠ କରିବି ମୁଁ ମୋ ହସ୍ତରେ, ପାଠ କରିବି ମୁଁ ମୋ ହସ୍ତରେ।
ସାନ୍ତେ, ଏଥର ସୁବର୍ଣ୍ଣ ମକୁଟଟା ସମ୍ପୂର୍ଣ୍ଣ ଆପଣଙ୍କର ସାନ୍ତେ।
ଆଚ୍ଛା। ଲାଗିଲା, ଲାଗିଲା, ବଢିଆ ବଢିଆ ଲାଗିଲା।
ଭୈରବ ସିଂ। ଖାସି ମହାନ୍ତି, ସତ୍ୟ କରି କୁହ, କାହିଁକି ହସୁଥିଲ? କୁହ ଭୈରବ ସିଂ, କାହିଁକି ହସୁଥିଲ?
ଏ ମାନେ କଣ କି, କଥା କଣ କି?
ମୁଁ ତୁମକୁ ପଚାରୁଛି।
ଏ କଥା କଣ କି ମଣିମା, ଆପଣଙ୍କର ଗୋଟାଏ ସୁଯୋଗ୍ୟ ସନ୍ତାନ ଜନ୍ମ ହେବ।
ଭୈରବ ସିଂ।
ଏ କଥାଟା ସତ, ସମ୍ପୂର୍ଣ୍ଣ ସତ।
ଭୈରବ ସିଂ।
ସେ ହସ୍ତିନା ନଗର ଖାଲି ହସି ଉଠିବ।
ଖାସି ମହାନ୍ତି।
ଆଉ ସେଇ କଥା ଭାବି ଏ ଖାସିର ମୁଁ ଟିକେ ଖୁସିରେ ହସୁଥିଲି।
ଭୈରବ ସିଂ।
ଏ ନା କଣ ମହାନ୍ତି?
ମଣିମା, ଆମ ମହାରାଣୀ ଆସିଥିଲେ ମନ୍ଦିରକୁ ଦିଅଁ ପୂଜା କରିବା ପାଇଁ। ହେ ଦିଅଁ ପୂଜା କଲେ।
ଦେଖି ରାଣୀମା ମନ ଦୁଃଖରେ ଯାଉଥିଲେ।
କାହିଁକି? କଣ ହୋଇଛି?
ରାଣୀମାଙ୍କ ଆଖିରେ ଲୁହ ଦେଖିଲୁ ମଣିମା? ନିଶ୍ଚୟ ସେ ଚଣ୍ଡାଳୁଣୀଟା କିଛି ରାଣୀମାକୁ କହିଥିବ। ତା ନହେଇଥିଲେ ଆମ ରାଣୀମା
କାନ୍ଦୁଥାନ୍ତେ କାହିଁକି? ଖାଲି ଥପ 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 ଲୁହ ବହୁଥିଲା।
କାଶୀ ମହାନ୍ତି।
ହଁ।
ରାଣୀଙ୍କ ଆଖିରେ ଲୁହ? ଚଣ୍ଡାଳୁଣୀ କିଛି କହିଥିବ ମାନେ?
ଏ ସେ ଚଣ୍ଡାଳୁଣୀଟା ରାଣୀମାକୁ ଅନେକ ଧିକ୍କାର କରିଲା।
ଭୈରବ ସିଂ।
ଆପଣଙ୍କୁ ମଧ୍ୟ ସେ ଅନେକ କଟୁ କଥା କହିଲା ମହାରାଜ।
ଭୈରବ ସିଂ।
ଆମକୁ ମଧ୍ୟ ସେ ଧିକ୍କାର କରିଲା। ଆହୁରି ଗୋଟାଏ କଥା କଣ କହିଲା ଜାଣିଛ?
କଣ କହିଲା?
ଏ ସିଏ ଯାହା କହିଲା, ଏ ନାଇଁ ନାଇଁ ନାଇଁ, ମୁଁ କହିପାରିବିନି।
କୁହ ଭୈରବ ସିଂ, କଣ କହିছে ଚଣ୍ଡାଳୁଣୀ?
କହିପାରିବିନି, ମୁଁ କହିପାରିବିନି।
ଭୈରବ ସିଂ, ମୁଁ ତୁମକୁ ପଚାରୁଛି, କୁହ କଣ କହିছে ଚଣ୍ଡାଳୁଣୀ?
ଏ ମହାନ୍ତି, ତମେ ଟିକେ କଥାଟା ଖୋଲି କହ।
ସାଦା। ପଟ ବେଲ ଦେଖିକି ଖାଉଥାଅ, ଟାଙ୍ଗର ମୁଣ୍ଡରେ ଠାଟା ବଳି ଦେଲା।
କୁହ କାଶୀ ମହାନ୍ତି, କଣ କହିছে ଚଣ୍ଡାଳୁଣୀ?
ମଣିମା, ସେ ଚଣ୍ଡାଳୁଣୀ ଆମ ମହାରାଣୀକେ କହିଲା।
କଣ କହିଲା?
ଗୋଟାଏ ବାଇଛି।
ଏ ଆହୁରି କଣ କହିଲା?
ଗୋଟାଏ ଆଣ୍ଠୁଗୁଡ଼ି। ମନ୍ଦିରର ଦିଅ ପୂଜା କରିବା ପାଇଁ ଗୋଟାଏ ଅଯୋଗ୍ୟ। ମନ୍ଦିରର ଦିଅ କୁଆଡ଼େ ଦେଖିଲେ ଲୁଚି ଯାଆନ୍ତି।
ଏ ମହାନ୍ତି, ଏ ଏତେ ସାହସ ସେ ଚଣ୍ଡାଳୁଣୀର?
କୁଆଡ଼େ କହିଲା?
ସେ ପୁଣି ଆମ ରାଣୀମାକୁ କହିବ? ଏତେ ସାହସ!
ହଁ, ସେ ନିଶ୍ଚୟ କହିଥିବ ରେ।
କୁଆଡ଼େ କହିଲା?
ସେ ନିଶ୍ଚୟ କହିଥିବ। ସମସ୍ତେ ବି କହିବେ।
ମହାରାଜ।
ସମସ୍ତେ ବି କହିବେ, ମହାରାଜା ବୀରବାହୁ ଗୋଟେ ଅପତ୍ରିକ ରାଜା।
ନାଇଁ।
ସମସ୍ତେ କହିବେ।
ଆପଣ ବି କାନ୍ଦୁଛନ୍ତି ମହାରାଜ?
ଆଜି ମୁଁ କାନ୍ଦୁଛି ରେ ଭୈରବ, ଆଜି ମୁଁ କାନ୍ଦୁଛି।
ନାଇଁ ମହାରାଜ।
କାନ୍ଦୁଛି, କାନ୍ଦିବି ପିଣ୍ଡରେ ଥିବା ଯାଏ ପ୍ରାଣ। କାନ୍ଦୁଛି, କାନ୍ଦିବି ପିଣ୍ଡରେ ଥିବା ଯାଏ ପ୍ରାଣ।
ଏ ମଣିମା, ଏ ମଣିମା,
ମଣିମା, ମଣିମା।
ଏ ମଣିମା। ମହାନ୍ତିରେ।
କଦଳୀ ଖାଇବାକୁ ଭାରି ଭଲ ପାଆନ୍ତି।
ରାଣୀ କାନ୍ଦିଲେ, ରାଜା ବି କାନ୍ଦିଲେ। ଆସ, ଏଥର କହିଲ, ରାଜମୁକୁଟଟା କାହାର ହବ?
ସାନ୍ତେ, ରାଜମୁକୁଟଟା ସମ୍ପୂର୍ଣ୍ଣ ଆପଣଙ୍କର।
ହେଲେ ମୋ ରାଜା ହୋଇ ସାରିବା ପରେ ଏ ମନ୍ତ୍ରୀ ପଦଟା ପାଇବ କିଏ?
ଏ ମନ୍ତ୍ରୀ। ସାନ୍ତେ, ଏ ମନ୍ତ୍ରୀ ପଦଟା ମତେ ଦେବେ ଆଉ କଣ?
ଆମେ ଦୁହେଁ ରାଜା ମନ୍ତ୍ରୀ ହୋଇ ସାରିବା ପରେ ଆଉ ତାପରେ ବଧ କରିବା ସେ ରାଜା ବୀରବାହୁଟାକୁ ଆଉ ରାଣୀ ପଦ୍ମାବତୀ, ଏ ତାକୁ ଆମେ ଚିରଦିନ ପାଇଁ ରାଣୀ କରି ରଖିବା। କାରଣ
କାରଣ
ଲାଗିଲା, ଲାଗିଲା, ବଢିଆ ବଢିଆ ଲାଗିଲା। ମୋ ଦିହରେ ଦିହରେ ନିଆଁ ଲାଗିଲା। ଏ ରାଜାଟାକୁ ମୁଁ ତା ପରିବାରଟାକୁ ନ ରଖିବି, ତାକୁ ବଧ କରିବି, ବଧ। ଚିରଦିନ ପାଇଁ ବସିବା ଆମେ ରାଜ ସିଂହାସନରେ। ଆସ।
ବିଶେଷ ସୂଚନା,